ସତର୍କ କରାଯାଉଥିଲା, ସେତେବେଳେ ପୁରୀ ସହରରୁ ଆମେ ଅନେକ ଚିତ୍ର ଦେଖିଛୁ। ସେତେବେଳେ ସମୟରେ ଯେତେବେଳେ ବାତ୍ୟା ଫୋନି ଆସିବା ପୂର୍ବରୁ କିଛି ମତ୍ସ୍ୟଜୀବୀ ଥିଲେ, ଯେଉଁମାନେ କି ତାଙ୍କର ଡଙ୍ଗା ସମୁଦ୍ର କୂଳରୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଯେମିତିକି ଘୋଷାଡ଼ି ଆଣୁଥିଲେ, ସେ ଚିତ୍ର ମଧ୍ୟ ଦେଖୁଛୁ। କିଛି ମତ୍ସ୍ୟଜୀବୀ ମଧ୍ୟ ନିଜ ଡଙ୍ଗାକୁ ମଧ୍ୟ କୂଳରେ ଜଗି ରହିଥିବାର ମଧ୍ୟ ଚିତ୍ର ଆମେମାନେ ଦେଖିଛେ। କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟା ଫୋନି ତାର ଯେଉଁ ତାଣ୍ଡବ ରଚି ସାରିଛି, ତାପରେ ପୁରୀରେ ଗୋଟିଏ ପ୍ରକାର ଗୋଟିଏ ଭୟାବହତା ଦେଖିବାକୁ ମିଳୁଛି। ଗୋଟିଏ ଅସୁବିଧାର, ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକଠୁ ଆରମ୍ଭ କରି ମତ୍ସ୍ୟଜୀବୀ। ତେବେ ବର୍ତ୍ତମାନ ସମୟରେ ମତ୍ସ୍ୟଜୀବୀଙ୍କର ସ୍ଥିତି କ'ଣ ରହିଛି, ସେମାନେ କ'ଣ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପରେଶ ନାୟକ।
ବାତ୍ୟା ଫନି ପୁରୀର ଯେଉଁ ନୋଳିଆ ମାନେ ରହିଲେ, ସେମାନଙ୍କର ଜୀବିକା ଯିବାକୁ ଯେଉଁ ମାଛ ଧରିବା ତାକୁ ପୁରା ବର୍ବାଦ କରିଦେଇଛି ଏବଂ ଜାଲ ଡଙ୍ଗା ଜାଲକୁ ପୋତି ଦେଇଥିବା ବେଳେ ଡଙ୍ଗା କିଛି ଡଙ୍ଗାକୁ ସମୁଦ୍ର ଭିତରକୁ ନେଇଯାଇଛି, ଯାହାଫଳରେ ସେମାନେ ଅସହାୟ ପଡ଼ିଛନ୍ତି ଏବଂ ତାଙ୍କ ଜୀବିକାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆସନ୍ତୁ, ଆମ ସହିତ କିଛି ଅଛନ୍ତି ନୋଳିଆ ଭାଇମାନେ, ତାଙ୍କ ସହିତ କଥାବାର୍ତ୍ତା କରିବା। ଆପଣମାନେ ଯେଉଁ ବାତ୍ୟାକୁ ଆପଣ ଫେସ୍ କଲେ, ତ ଆପଣ କ୍ଷୟକ୍ଷତି କ'ଣ ହେଇଛି ସବୁ?
ଆମର ସବୁ ଜାଲ ଡଙ୍ଗା ସବୁ ଭାସିକି ପଳେଇଛି ଆଜ୍ଞା।
କେତେଟା ଡଙ୍ଗା ଭାସି?
ଆମ ଡଙ୍ଗା 20ଟା କ'ଣ ଭାସିକି ପଳେଇଛି, ଆଉ ଜାଲ ମିନିମମ୍ 50-60ଟା ଜାଲ ଭାସିକି ପଳେଇଛି।
ଆଚ୍ଛା, ଗୋଟେ ଜାଲ କେତେ ଟଙ୍କା ହବ?
ଗୋଟେ ଜାଲ 25,000, 30,000 ପରେ।
ଆଉ ଡଙ୍ଗା?
ଡଙ୍ଗା ହେଉଛି 55,000, 60,000।
ଆଚ୍ଛା, ଆପଣଙ୍କର କ'ଣ ହେଇଛି?
ଆପଣ ଯାହା କହୁଛନ୍ତି ସେଇ ମଧ୍ୟରେ ହେବ। ଆଉ ଯେଉଁ 20ଟା ଡଙ୍ଗା ପଳେଇଲେଣି, ଆଉ 30-40ଟା ଜାଲ ଜୁତା ପୁରା ଟୋଟାଲ ପୁରା ପାଣି ନେଇକି ଭିଡ଼ିକି ପଳେଇଛି।
କ'ଣ ଆପଣଙ୍କର? ଆଚ୍ଛା, ଯେଉଁ ବାତ୍ୟା ଯେଉଁ ଆସିଲା, ପାଣି ଆସିଲା, ଆପଣଙ୍କୁ ପୂର୍ବ ସତର୍କ କରାହେଇଥିଲା ଡଙ୍ଗାକୁ ପୁରା ଭଲ ଜାଗାରେ ନେଇକି ରଖିବାକୁ ଆପଣ?
ଜାଗାରେ ରଖିଥିଲୁ ଆଜ୍ଞା। ରୋଡ଼ ଅଛି, ଆଉ କେଉଁଠି ରଖିବା ପାଇଁ ଆମର ଜାଗା ନାହିଁ। ଆଉ ରୋଡ଼ ସାଇଡ଼ରେ କେଉଁଠି ରଖିବୁ ଆମେ? ରୋଡ଼ ସାଇଡ଼ରେ ବି ରଖିଲେ ବି ଭିଡ଼ିକି ନେଇକି ପଳେଇଛି।
ଏଇନା କ'ଣ କହିବେ ଆପଣ? କେମିତି ଫେରେ ଆପଣଙ୍କ ଯେଉଁ କୌଳିକ ବୃତ୍ତି ରହିଲା ମାଛ ଧରିବା, ସେ ଆପଣ କେମିତି ମାନେ ତାକୁ ଧରିବେ?
ଯାହା ଯେମିତି କରିକି, ଯେମିତି ଏବେ ଯାହା ଯେମିତି ଯାହା ଖଣ୍ଡେ ଡଙ୍ଗାରେ 5-10 ଜଣ ଫ୍ୟାମିଲି ଆସିକି ଯୋଡ଼ିକି ଯାହା ଯେମିତି ଚଳିବା କଥା ଚଳିବ, ଆଉ କ'ଣ କରିବ? ସରକାର ଯଦି ସାହାଯ୍ୟ କରିବ ଆମକୁ।
କ'ଣ କହିବେ ସାର୍ ଆପଣ? ଆପଣ କ'ଣ? ଆଚ୍ଛା, କ'ଣ ଆପଣ କ'ଣ?
ସାର୍, ସେ ଡଙ୍ଗା ତ।
କେତେ କ'ଣ ଡଙ୍ଗା କେତେଟା ଭାସିଛି?
ସାର୍, 20ଟା ଡଙ୍ଗା, 50ଟା ଜାଲ।
ସମସ୍ତେ ମିଶି?
ସାର୍।
ତ ଯେତେବେଳେ ଏଇ ଡଙ୍ଗା କେତେ ଟଙ୍କା ଖର୍ଚ୍ଚ ହୁଏ ସେଥିରେ ତିଆରି କରିବାକୁ?
ଟୋଟାଲ ଲକ୍ଷେ ଟଙ୍କା ପର ହବ ସାର୍, ଟୋଟାଲ ଜାଲ ପାଲ ମିଶେଇକିରି।
ତ ଏଇନା ଆପଣଙ୍କର ଗୋଟେ କୌଳିକ ବ୍ୟବସାୟ ହେଉଛି ଆପଣଙ୍କର ମାଛ ଧରିବା। ତ ମାଛ ଧରିବା ଲାଗି କ'ଣ ସବୁ ଅସୁବିଧା ହେବ? ଏଇନା ଆପଣଙ୍କ ପାଖରେ ଡଙ୍ଗା ନାହିଁ, ଜାଲ ନାହିଁ।
ଜାଲ ଡଙ୍ଗା ନାହିଁ, ଜାଲ ନାହିଁ, କିଛି ନାହିଁ। ଖାଇବା ପାଇଁ ତ ବହୁତ ଅସୁବିଧା ହେଇଯିବ ଆଜ୍ଞା। ଡଙ୍ଗା ଥିଲେ ତ ଆମେ ମାରିକିରି ଖାଇବୁ ଆଜ୍ଞା।
ଆଉ ଆଜି ସକାଳୁ ସକାଳୁ ଦୁଇଟି କେତେଟା ଡଙ୍ଗା ଯାଇଥିଲା? ଚାରୋଟି ଡଙ୍ଗା ସମୁଦ୍ର ଭିତରକୁ ଯାଇଛି, କିଛି ମାଛ ଧରିଛନ୍ତି। ଏବଂ ଯେହେତୁ ସେମାନଙ୍କର ମାଛ ହେଉଛି ଗୋଟେ କୌଳିକ ବ୍ୟବସାୟ, ମାଛ ବିକିକି ସେମାନେ ପରିବାର ପ୍ରତିପୋଷଣ କରନ୍ତି, ତେଣୁ ସେମାନେ ଯାଇଥିଲେ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଉଥିଲେ। ବଡ଼ି ଭୋରୁ ସେମାନେ ଯାଇଥିଲେ। କେତେ ରାତିରେ ଯାଇଥିଲ ସମୁଦ୍ର ଭିତରକୁ ମାଛ ଧରିବାକୁ?
5:30, 5:30।
ଆଚ୍ଛା, ଆଉ ଏ ଯେଉଁ ବାତ୍ୟା ଥିଲା, ଯେଉଁ ସମୁଦ୍ର ଜୁଆର ଥିଲା, ଆପଣ ଭୟ ଲାଗିଲାନି ଭିତରକୁ ଯିବାକୁ?
ଭୟ ଲାଗିଥିଲା ସେ।
ତ କେତେ କିଲୋ ମାଛ ଆପଣ ଧରିଲେ?
ସେମିତି କହିପାରିବିନି ଆଜ୍ଞା।
କେତେ କିଲୋ ମାଛ ଧରିକି ଆଣିଲେ ସମୁଦ୍ର ଭିତରୁ?
10-12 କିଲୋ ମାଛ।
ତ ବିକିଲେଣି ଆପଣ?
କ'ଣ ବିକିବେ ଆଜ୍ଞା, ଲୋକ ତ ନାହାନ୍ତି, ପୁରା ଫାଙ୍କା।
କେତେ?
ଏ 200-300 ଟଙ୍କା ବିକିବୁ, ଆଉ କ'ଣ।
ତାହେଲେ ଆପଣଙ୍କର ଏ ଯେଉଁ 20ଟା ଡଙ୍ଗା, 50ରୁ ଉର୍ଦ୍ଧ୍ୱ ଜାଲ ଯେଉଁ ପଳେଇ ଯାଇଛି ଭିତରକୁ, ସମୁଦ୍ର ଜୁଆର ଟାଣି ନେଇଯାଇଛି, ତ କ'ଣ କହିବେ ତାକୁ ନେଇକି?
କ'ଣ କହିବେ? ଗଭର୍ଣ୍ଣମେଣ୍ଟ କ'ଣ ସାହାଯ୍ୟ କଲେ ସାହାଯ୍ୟ କରିବେ, ନହେଲେ ନାହିଁ। ଫିସର ସାହାଯ୍ୟ କରିବେ, ନହେଲେ ନାହିଁ, ଆଉ କ'ଣ କରିବେ?
ସିଧାସଳଖ ଦେଖାଉଛି, ଏ ହେଉଛି ସେଇ ଜାଲ ଯେଉଁ ଡଙ୍ଗା ଏବଂ ଏଇ ଯେଉଁ ବାତ୍ୟାରେ ପାଖାପାଖି 20ଟି ଡଙ୍ଗା ଏବଂ 50ଟି ଜାଲ ଭାସି ଯାଇଛି। କିଛି ଜାଲ ମଧ୍ୟ ବାଲି ଭିତରେ ପୋତି ହେଇଯାଇଛି, ରହିଯାଇଛି। ତେଣୁକରି ନିହାତି ଭାବରେ ତାଙ୍କର ଯେଉଁ ନୋଳିଆ ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ବ୍ୟବସାୟ ହେଉଛି ମାଛ ଧରିବା, ନିହାତି ଭାବେ ପ୍ରଭାବିତ ହେଇଛି। ଏବଂ ଯେଉଁ ଆଜି ଯେଉଁ ହୋଇଛି, ସେମାନେ ଯେହେତୁ ମାଛକୁ ଗୋଟେ ବ୍ୟବସାୟ ଭାବରେ ସେମାନେ ବାଛି ନେଇଛନ୍ତି, ତେଣୁକରି ସେମାନେ ଆଜି ମାତ୍ର ଚାରୋଟି ଡଙ୍ଗା ସମୁଦ୍ର ଭିତରକୁ ଯାଇଥିଲା। ଯେଉଁମାନେ ନୋଳିଆ ଭାଇମାନେ ସେ ଡଙ୍ଗା ନେଇଥିଲେ ଏବଂ କିଛି ମାଛକୁ ଆଣିକି ସେ ଯେଉଁ ସର୍ବସାଧାରଣ ପାଇଁ ବିକ୍ରି ପାଇଁ ଏଠି ରଖିଛନ୍ତି। ମାଉସୀ, କ'ଣ କହିବେ ମାଛ?
ଆପଣ ତ ଖାଇବାକ ନାହିଁ, ମିଳିବାକ ନାହିଁ, କିଛି ନାହିଁ। ବନ୍ୟା ହେଇଯାଇଛନ୍ତି, ଆପଣ ପାଣି ମୁନ୍ଦା ପିଇବାକ ନାହିଁ।
ଆଉ କ'ଣ କହିବି ଯେ?
ମାଛ ତ
ମାଛ କ'ଣ ହବ? ଖାଇବାକୁ ତ ନାହିଁ, ପିଇବାକୁ ତ ନାହିଁ, କିଛି ନାହିଁ। ଆପଣ ତ ଭୋକରେ ଶୋଇଛନ୍ତି, କାନ୍ଦୁଛନ୍ତି, ବୋବାଉଛନ୍ତି। ଆପଣ କ'ଣ କହିବେ ଯେ? ଆଉ କ'ଣ କହିବେ?
ଦେଖନ୍ତୁ ମାଉସୀ ତାଙ୍କର ଯେଉଁ କ୍ଷୋଭ ଅଛି, ଯେଉଁ ଏପର୍ଯ୍ୟନ୍ତ ଖାଇନାହାନ୍ତି, ପାଣି ପିଇନାହାନ୍ତି, ତାକୁ ନେଇକି କ୍ଷୋଭ ପ୍ରକାଶ କରୁଛନ୍ତି। କିନ୍ତୁ ଧୀରେ ଧୀରେ ମୁଁ ସିଧାସଳଖ ଦେଖୁଛି, ଧୀରେ ଧୀରେ ବି ଯେଉଁ ତାଙ୍କର ଜୀବିକା ରହୁଛି, ଯେଉଁ ମାଛ ଧରିବା ଜୀବିକା ରହୁଛି, ସେମାନେ ଯେଉଁ ଏଇ ମହାବାତ୍ୟା ଡଙ୍ଗାକୁ ଜାଲକୁ ଭସେଇ ନେଇଥିଲେ ବି ପୁଣି ସେମାନେ ଗୋଟେ ଅଣ୍ଟା ଭିଡ଼ିଛନ୍ତି ଯେ ସମୁଦ୍ର ଭିତରୁ ଯିବା ଏବଂ ମାଛ ଧରିବା। ସିଧାସଳଖ ଦେଖୁଛନ୍ତି ଆପଣମାନେ, ବାତ୍ୟା ଆସିଥିଲେ ବି ସେମାନେ ଆଉ ତାକୁ ଆଉ ଗୋଟେ ଭାବନାରେ ରଖିନାହାନ୍ତି। ସେମାନେ ପୁଣି ତାଙ୍କର ଯେଉଁ ବ୍ୟବସାୟ, ଯେଉଁ କୌଳିକ ପ୍ରଥା ରହୁଛି ମାଛ ଧରିବା ନୋଳିଆ ଭାଇମାନଙ୍କର, ସେମାନେ ସେଇ ଡଙ୍ଗା ମାଧ୍ୟମରେ ସମୁଦ୍ର ଭିତରକୁ ଯାଉଛନ୍ତି ଏବଂ ମାଛ ଧରିବେ। ଏବଂ ଯେହେତୁ ତାଙ୍କର ସେମାନେ ମାଛ ଧରିଲେ ତାକୁ ବିକିକି ପରିବାର ପ୍ରତିପୋଷଣ କରିବେ, ତେଣୁ ତାକୁ ପୁଣି ସେ ଆବରି ନେଇଛନ୍ତି। ଏ ହେଉଛି ପୁରୀର ଯେଉଁ ବାତ୍ୟା ପରବର୍ତ୍ତୀ ଦୃଶ୍ୟ ଏବଂ କିଛି ନୋଳିଆ ଭାଇମାନେ ପ୍ରଭାବିତ ହୋଇଛନ୍ତି। ଡଙ୍ଗା ଜାଲ ଭାସି ଯାଇଥିଲେ ମଧ୍ୟ ସେମାନେ ପୁନର୍ବାର ଆସିଛନ୍ତି ମାଛ ଧରିବା ଲାଗି ଏବଂ ତାଙ୍କର ଯେଉଁ ଡଙ୍ଗା ଜାଲ ଯେଉଁ ଭାଙ୍ଗି କିଛି ନଷ୍ଟ ହୋଇଯାଇଛି, କିଭଳି ତାର ଭରଣା ହେବ, ସରକାର କିଭଳି ତାଙ୍କୁ ସାହାଯ୍ୟ ସହଯୋଗ କରିବ, ତାକୁ ନେଇ ସେମାନେ ଚିନ୍ତିତ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ପରେଶ ନାୟକ, କନକ।